ଏପ୍ରିଲ 20ରୁ ଲକଡାଉନ ବ୍ୟବସ୍ଥାରେ କିଛିଟା କୋହଳ ହୋଇଛି। ଫଳରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ପକ୍ଷରୁ ଏମ୍ଜିଏନ୍ଆର୍ଇଜିଏସ୍ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି କାମରେ ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି। ଫୁଲବାଣୀ ବ୍ଲକର କଟ୍ରିଗାଁ ପଞ୍ଚାୟତର ବୁନ୍ଦୁଲି ଗାଁରେ ରାସ୍ତା କାମ କିଭଳି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ବର୍ତ୍ତମାନ ବି ଲକଡାଉନ ଚାଲିଛି ଦେଶରେ। ତେବେ ଗତ 20 ତାରିଖ ଠାରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିଛିଟା କ୍ଷେତ୍ରରେ କୋହଳ କରିଛନ୍ତି, ଯାହାଫଳରେ କୃଷି କ୍ଷେତ୍ରରେ ଆଉ ଶ୍ରମଭିତ୍ତିକ କାର୍ଯ୍ୟ ଯେଉଁ ଚାଲିଛି, ସେଇ ଶ୍ରମଭିତ୍ତିକ କାର୍ଯ୍ୟ କ୍ଷେତ୍ରରେ ବି ସରକାର ବର୍ତ୍ତମାନ କୋହଳ କରିଛନ୍ତି, ଯେଉଁଟାକି ଆଗରୁ ସରକାର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ବି ବନ୍ଦ ରଖିଥିଲେ। ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ସବୁକିଛି ବନ୍ଦ ଥିଲା, ଯାହାଫଳରେ ଏଇ ଯେଉଁ ଶ୍ରମିକମାନେ ଘରେ ହାତ ବାନ୍ଧିକି ବସିଥିଲେ, ସେମାନେ କାମଧନ୍ଦା କିଛି ପାଉନଥିଲେ। ଆସନ୍ତୁ ଆମେ ପଚାରିବା, ଆମ ଗଣରେ କିଛି ଯେଉଁ ମହିଳା ଶ୍ରମିକ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେମିତି କାମ କରୁଛନ୍ତି ଆଉ କେତେ ଦିନ ହେଲା କାମ କରୁଛନ୍ତି।
ଲକଡାଉନ ଲାଗି ଆଜ୍ଞା ଘରେ ଥିଲୁ, କୁଆଡ଼େ ବାହାରି ପାରୁନଥିଲୁ। ଆଉ କାର୍ଡ଼ ପ୍ରତି ଚାଉଳ ଜଣକ ଜଣକ ପ୍ରତି 5 କିଲୋ ଲେଖା ଦେଇକି ଟଙ୍କା 1000 ଲେଖା ଦେଲେ, ସେଥିରେ ଚଲି ଯାଉଥିଲୁ ଆଜ୍ଞା। ଏବେ 2 ଦିନ ହେଲାନ କାମ ଫିଟି ଯାଇଛି, ଆମକୁ ଖୁସି ଲାଗୁଛି, ଆମେ କାମ କରୁଛୁ। ବଡ଼ କଟକଣାରେ ଆମେ ଚଳି ଯାଉଛୁ। ଚାଉଳ ଦେଇଥିଲାଟା ଚାଉଳ ପତ୍ର ବି ସରିଗଲାନ, ଆଉ ପଇସା ଦେଇଥିଲାଟା ପନିପରିବା କିଣି କିଣି ବି ସରିଗଲାନ। ଆଉ କ'ଣ ଖାଇବୁ? ଲକଡାଉନ ହୋଇଛି, କୁଆଡ଼େ ବାହାରି ପାରୁନାହିଁ।
ହଁ ସାର୍, ଆମେ ବି ଯେଉଁଦିନ ଠାରୁ ଆମର ଏ କରୋନା ରୋଗ ପାଇଁ ବୋଲି ବନ୍ଦ ହେଇଯାଇଥିଲା, ଆମେ ସେଥିପାଇଁ ବନ୍ଦରେ ରହିଯାଇଥିଲୁ। ଏବେ ହେଲା ସପ୍ତାହଟେ ଗଲା କଥା, ଆଉ 2-3 ଦିନରେ ଆମେ କାମ କରିକି ଆମେ ଖୁସିରେ ଚଳୁଛୁ।
ବର୍ତ୍ତମାନ ରାସ୍ତା ଏପଟେ ମାନେ ସର୍ଟ ବାଟ ଆଜ୍ଞା, ମେନ୍ ରୋଡ଼ ଗୋଟେ 8 କିଲୋମିଟର ପଡ଼ୁଛି, ଏପଟେ ମାନେ 3 କିଲୋମିଟର ଡିଷ୍ଟାନ୍ସରେ କରାହେଉଛି। ସେଥିପାଇଁ ଏଇଟା ଗୋଟେ ସିଧା ରାସ୍ତା। ଆମର ପଞ୍ଚାୟତ ଅଭିଭାବକ ଭାଇମାନେ, ଆମର ଯେତିକି କର୍ମୀ ଅଛନ୍ତି, ସେମାନେ ବର୍ତ୍ତମାନ ଏଇଟା ରାସ୍ତା ଇଏ କରିଛନ୍ତି ଯେ ବର୍ତ୍ତମାନ ଲକଡାଉନ୍ ଥିଲା, ଲୋକମାନେ ମାନେ କୌଣସି ମାନେ କାମ କରିପାରୁନଥିଲେ। ପଇସା ପତ୍ର ମାନେ ପଞ୍ଚାୟତରେ ମିଳିଥିଲା ମାତ୍ର 1000 ଟଙ୍କା, ଚାଉଳ 5 କିଲୋ, ସେଟା ମାସେ ମାନେ ଚଳିଗଲା। ତାପରେ ବର୍ତ୍ତମାନ ସେମାନଙ୍କ ପାଖରେ ପଇସା ପତ୍ର ନାହିଁ। ସେଥିପାଇଁ ଏଇଟା ଆମର ପଞ୍ଚାୟତ ଭାଇମାନେ ରାସ୍ତା ଏଇଠି ଆରମ୍ଭ କଲେ। ଏଠୁ ମାନେ 2 ଦିନ ହେଇଛି, ପଞ୍ଚାୟତ ଇଏରୁ 2 ଦିନ ହେଇଛି, ଏଇଟା ଚାଲିଛି କାମ।
ଆମ ଗହଣରେ ଅଛନ୍ତି ପଞ୍ଚାୟତର କଟିଙ୍ଗା ପଞ୍ଚାୟତର ପିଓ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ ରାସ୍ତା କେବେଠୁ କାମ ଆରମ୍ଭ ହୋଇଛି, କେତେ ଜଣ ଶ୍ରମିକ ନିୟୋଜିତ ହେଇଛନ୍ତି ଏଇ କାର୍ଯ୍ୟରେ, ଆଉ କେତେ ଟଙ୍କାର ଏଇଟା ପ୍ରକଳ୍ପ ଅଟକଳ ହେଇଛି, ଆମେ ତାଙ୍କୁ ପଚାରି ବୁଝିବା।
ଏଇ ରାସ୍ତାଟା 3-4 ଗୋଟି ଗାଁକୁ କନେକ୍ଟ କରୁଛି। ଆଉ ଲୋକମାନେ ତ କାମ ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ଲକଡାଉନ୍ ଯୋଗୁଁ ସେମାନେ କାମ କରିପାରିଲେନି। ଆଉ ଯେତେବେଳେ ସରକାର କୋହଳ କଲେ, ତ ମାତ୍ର 3 ଦିନ ହେଲା କାମ ଆରମ୍ଭ ହେଉଛି। ଲୋକ ବି ବେଶ ଉତ୍ସାହ ଖୁସିରେ ଆସିକି କାମ କରୁଛନ୍ତି। ଆମ ପଞ୍ଚାୟତରେ ଏବେ 3 ଗୋଟି କାମ ଆରମ୍ଭ ହୋଇଛି, ତ ଆଉ ସପ୍ତାହେ ଭିତରେ ଆମେ 7ରୁ 8 ଗୋଟି କାମ କରିବା ପାଇଁ ମେଟ୍ମାନଙ୍କୁ ଆମେ ଖବର ଦେଇଛୁ, ଆଉ ଆରମ୍ଭ ହେବ।
କେବଳ ଫୁଲବାଣୀ ବ୍ଲକ ନୁହେଁ, କନ୍ଧମାଳ ଜିଲ୍ଲାର ଯେଉଁ 12ଟି ବ୍ଲକ ରହିଛି, 12ଟି ବ୍ଲକରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଏନ୍ଆର୍ଜିଏସ୍ ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଯାଇଛି। କିଏ ବନ୍ଧ କାମ କରୁଛି ତ କିଏ ରାସ୍ତା କାମ କରୁଛି, ଯାହାଫଳରେ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଏମ୍ଜିଏନ୍ଆର୍ଜିଏସ୍ ଶ୍ରମିକମାନେ ବର୍ତ୍ତମାନ ବେଶ ଖୁସି ଅନୁଭବ କରୁଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।